+3 ଓଡ଼ିଆ ଅନର୍ସର ଆମେ ଦେଖିବା ସିଲାବସ୍ କ'ଣ ଅଛି ପିଲାମାନେ। ତେଣୁ ଏଠି ଦେଖନ୍ତୁ, ଷ୍ଟେଟ୍ ମଡ଼େଲ ସିଲାବସ୍ କ'ଣ ଅଛି ନା ଷ୍ଟେଟ୍ ମଡ଼େଲ ସିଲାବସ୍ ବୋଲି ଲେଖା ହେଇଛି ଦେଖନ୍ତୁ। ଆଉ undergraduate course in Odia, ଠିକ୍ ଅଛି। ଦେଖିବା, ତଳକୁ ତଳକୁ ଯିବା, ଆମେ ଦେଖିବା କ'ଣ କ'ଣ କୋର୍ସ ଅଛି। ଦେଖ ପିଲାମାନେ, ଏଇଠି ଅନର୍ସ ଯେଉଁଟା ଯେଉଁମାନେ +3 ଅନର୍ସ ଓଡ଼ିଆ ଅନର୍ସ ନେଇଛନ୍ତି, ସେ ଓଡ଼ିଆ ଅନର୍ସର ମୋଟ ପତ୍ର ଦେଖିପାରୁଛନ୍ତି ଏଇଠି 14, ମୋଟ ପତ୍ର 14 ନାଇଁ କି? ମୋଟ ପତ୍ର 14, ମାନେ 14ଟି ପତ୍ର ଅଛି, ମାନେ 14ଟି ପେପର ଅଛି। ଓକେ, ପ୍ରତ୍ୟେକଟି ପେପର କେତେ ନା 100 ମାର୍କ, 100 ମାର୍କ ବିଶିଷ୍ଟ ପ୍ରତ୍ୟେକଟି ମାନେ ପେପର। ତେଣୁ ଏଇଠି ଦେଖିବା ଆଉ କ'ଣ ଅଛି। ତେଣୁ ଛଅଟି ସେମିଷ୍ଟାର ଅଛି, ଆସ୍ଥା ଭିତ୍ତିକ କାର୍ଯ୍ୟ ନିର୍ଘଣ୍ଟ, ମାନେ ଛଅଟି ସେମିଷ୍ଟାର। ଆଉ ଛଅଟି ସେମିଷ୍ଟାରରେ 14ଟି ଅନର୍ସ ପେପର, ମାନେ 1400 ମାର୍କ, ଠିକ୍ ଅଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ମାନେ ଫାର୍ଷ୍ଟ ସେମିଷ୍ଟାରରେ ତୁମର ଦେଖ ଦୁଇଟି ଅନର୍ସ ପେପର ରହିବ। ହଁ, ଠିକ୍ ଅଛି। କମ୍ପଲସରି ପେପର ଛାଡ଼ିକି ଦୁଇଟି ଅନର୍ସ ପେପର ରହିବ, 200 ମାର୍କ। ତାପରେ ଦ୍ୱିତୀୟ ପର୍ଯ୍ୟାୟ ମାନେ ସେକେଣ୍ଡ ସେମିଷ୍ଟାରରେ ମଧ୍ୟ 200 ମାର୍କ ଟୋଟାଲ, ଠିକ୍ ଅଛି। ତାପରେ ଦ୍ୱିତୀୟ ସେମିଷ୍ଟାରରେ ତୁମର କେତେ ନା 300 ମାର୍କ, 100, 100, 100, 300 ମାର୍କ, ମାନେ fifth, sixth, seventh core paper ଯେଉଁଟା ଅଛି ଅନର୍ସର। ତାପରେ ତୁମକୁ ଦେଖେଇଦେବି ଚତୁର୍ଥ ପର୍ଯ୍ୟାୟରେ ତିନୋଟି ପତ୍ର, ଯେଉଁଟାକି ଅଷ୍ଟମ, ନବମ, ଦଶମ, ମାନେ ତିନୋଟି, ମାନେ 300 ନମ୍ବରର ଅନର୍ସ ପେପର ରହିବ। ଆଉ ତୃତୀୟ ଶିକ୍ଷାବର୍ଷ ପଞ୍ଚମ ପର୍ଯ୍ୟାୟରେ ତୃତୀୟ ଶିକ୍ଷାବର୍ଷ ମାନେ ଥାର୍ଡ଼ ଇୟରରେ ପଞ୍ଚମ ପର୍ଯ୍ୟାୟରେ ରହିବ 200 ମାର୍କର, ଆଉ ଷଷ୍ଠ ପର୍ଯ୍ୟାୟରେ ରହିବ 200 ମାର୍କର। ଟୋଟାଲ କେତେ ନା 14 ଗୋଟି ମୋଟ ପେପର ରହିବ, 1400 ନମ୍ବରର ପରୀକ୍ଷା ହେବ। ଓକେ, 1400 ନମ୍ବର ପରୀକ୍ଷା। ଆଉ ଏଇ ଯେଉଁ ପରୀକ୍ଷା ନମ୍ବର ହେବ, ପରୀକ୍ଷା ହେବ, ତେଣୁ ସେ ଯେଉଁ ପ୍ରତ୍ୟେକଟି ପେପର 100 ନମ୍ବର ବିଶିଷ୍ଟ ରହିବ। ଆଉ ମହାବିଦ୍ୟାଳୟ ସ୍ତରୀୟ ଅନ୍ତ ପରୀକ୍ଷା ମାନେ ଇଣ୍ଟରନାଲ ଏକ୍ଜାମିନେସନ୍ ତୁମର 20 ନମ୍ବର ରହିବ, ଯେଉଁଟାକି ସାର୍ଙ୍କ ପାଖରେ ତୁମକୁ ଦେଖିକିରି ମାର୍କସ ଦେବେ। ପ୍ରତ୍ୟେକ ଦିନର ମାନେ ଆଟେଣ୍ଡାନ୍ସ, ପ୍ରତ୍ୟେକ ଦିନର ତୁମର ପରଫର୍ମାନ୍ସ ଦେଖି ମାର୍କ ଦେବେ। ଆଉ ବିଶ୍ୱବିଦ୍ୟାଳୟ ସ୍ତରୀୟ ମୁଖ୍ୟ ପରୀକ୍ଷା 80 ମାର୍କର ହେବ। ତେଣୁ ଏଇଟାକୁ ଆଉ କେତେ କେମିତି କେମିତି ମାର୍କ ଆସିବ ତୁମକୁ କହିଦେଉଛି। ଦୁଇଟି କରି ଓଡ଼ିଆରେ ତ ପ୍ରତ୍ୟେକ ପତ୍ରର ପ୍ରତ୍ୟେକ ଏକକରୁ ଦୁଇଟି କରି ଆଠଟି 15 ନମ୍ବର ବିଶିଷ୍ଟ ଦୀର୍ଘ ପ୍ରଶ୍ନ ପଡ଼ିବ। ବିଦ୍ୟାର୍ଥୀ ସେଥିରୁ ଚାରୋଟି ପ୍ରଶ୍ନ ଉତ୍ତର ଦେବେ। ପ୍ରତ୍ୟେକ ଏକକରୁ ଗୋଟିଏ ଲେଖାଏଁ ପ୍ରଶ୍ନର ଉତ୍ତର ଦେବା ବାଧ୍ୟତାମୂଳକ। ତେଣୁ 4 ଗୁଣନ 15 ସମାନ 60 ନମ୍ବର, 60 ନମ୍ବର ଲଙ୍ଗ କ୍ୱେଶ୍ଚନ୍ ହେଇଗଲା। ତାପରେ ପ୍ରତ୍ୟେକ ପତ୍ରର ପ୍ରତି ଏକକରୁ 15ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ତେଣୁ ସେଥିରୁ 2 ଗୁଣନ 10 କରିବାକୁ ପଡ଼ିବ, 10ଟି କରିବାକୁ ପଡ଼ିବ। 2 ମାର୍କିଆ ପ୍ରଶ୍ନ 20 ମାର୍କର ଆସିବ। ତେଣୁ ଏଇଭଳି ଭାବରେ ଆସିବ ମୋଟ ନମ୍ବର 100 ମାର୍କ। ସେଥିରୁ ଅନ୍ତ ପରୀକ୍ଷା, ଇଣ୍ଟରନାଲ ପରୀକ୍ଷା 20 ମାର୍କ ଆଉ ମୁଖ୍ୟ ପରୀକ୍ଷା 60, 80। ଯେଉଁମାନଙ୍କର କ'ଣ ନା ଏଇ ଯେଉଁ ପ୍ରତ୍ୟେକ ପତ୍ରର ପଞ୍ଚମ ଏକକର ପ୍ରକଳ୍ପ ପାଇଁ 20 ନମ୍ବର ଆଉ ଅନ୍ତ ପରୀକ୍ଷା ପାଇଁ 10 ନମ୍ବର ରହିବ। ତେଣୁ ଏଇଠି କ'ଣ ଓଡ଼ିଆ ସମ୍ମାନ 1100 ପତ୍ର, 1200 ପତ୍ର, 1300 ପତ୍ର, 1400 ପତ୍ର ପାଇଁ ଏଇଟା ମାନେ ପ୍ରଯୁଜ୍ୟ। ତେଣୁ ସେଠି 60, 20 ରହିବ, ଠିକ୍ ଅଛି। ତାପରେ ଆମେ ଦେଖିବା ଯେ ପ୍ରତ୍ୟେକଟି ପତ୍ରରେ କ'ଣ କ'ଣ ଅଛି। ପ୍ରତ୍ୟେକଟି ପତ୍ର ଯେମିତିକି ଫାଷ୍ଟ ଇୟର୍ ଯେଉଁମାନେ ଦେଖ, ଫାଷ୍ଟ ଇୟର୍ ଯେଉଁମାନେ ଅଛନ୍ତି କିମ୍ବା ସେକେଣ୍ଡ ଇୟର୍ ଯେଉଁମାନେ ଅଛନ୍ତି, ଥାର୍ଡ଼ ଇୟର୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମୁଁ କହିବି। ତେଣୁ ଏଇଠି କୋର୍ ପେପର କୋର୍ସ 2 ଆସିଗଲା। କୋର୍ ପେପର 1 ଦେଖିବା। ତେଣୁ କୋର୍ ପେପର 1 ଦେଖ, ଏ କୋର୍ ପେପର 1ରେ ତୁମର ମାନେ ଅନର୍ସ ପେପର, କୋର୍ ପେପର 1 ମାନେ ଅନର୍ସ ପେପର, ସେଟା ହେଉଛି ଓଡ଼ିଆ ସାହିତ୍ୟର ଇତିହାସ, ଠିକ୍ ଅଛି। ତୁମେ ପଢ଼ିବ କ'ଣ? ଓଡ଼ିଆ ସାହିତ୍ୟର ଇତିହାସ। ଓକେ, ସେମିଷ୍ଟାର 1ରେ ତୁମେ ପଢ଼ିବ ଓଡ଼ିଆ ସାହିତ୍ୟର ଇତିହାସ, ଠିକ୍ ଅଛି, ଯେଉଁଟାକି କୋର୍ସ 1। ତ ଦୁଇଟା ପେପର ଅଛି, ମାନେ ତୁମର ଦୁଇଟା ପେପର ଅଛି ତୁମର କେଉଁଥିରେ ନା ପ୍ରଥମ ସେମିଷ୍ଟାରରେ। ତ ଦ୍ୱିତୀୟ ପ୍ରଥମ ସେମିଷ୍ଟାରର ଦ୍ୱିତୀୟ ପାଠ ହେଉଛି କ'ଣ? କୋର୍ସ 2, ଯେଉଁଟାକି କୋର୍ସ 2 କ'ଣ ନା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ। ତୁମେ ପଢ଼ିବ କ'ଣ? ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ। ତାପରେ ଦେଖ, ତୁମର ସେମିଷ୍ଟାର 2 ଆସିଗଲା। ସେମିଷ୍ଟାର 2ରେ ତୁମେ ପଢ଼ୁଛ କ'ଣ ନା କୋର୍ସ 3, ଆଧୁନିକ ଓଡ଼ିଆ ସାହିତ୍ୟ। ତାପରେ ତମେ ବହୁତ ବଢ଼ିଆ ଅଛି ଓଡ଼ିଆର।
ତାପରେ କୋର୍ କୋର୍ସ 4, ଯେଉଁଟାକି ସେମିଷ୍ଟାର 2ରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, ଠିକ୍ ଅଛି। ତାପରେ କୋର୍ କୋର୍ସ 5, ଯେଉଁଟାକି ତୁମେ ପଢ଼ିବ ସେମିଷ୍ଟାର 3ରେ, ସେଇଟା ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିକାଶ କ୍ରମ କେମିତି ହେଇଛି। ଓକେ, ତାପରେ ତମେ core course 6, okay, core course 6ରେ ଅଛି ଭାଷାର ସଂଜ୍ଞା ସ୍ୱରୂପ, ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ଓ ବିବିଧତା। ଓକେ, ତେଣୁ ଏଗୁଡ଼ିକ ତୁମକୁ ତୁମେ ବୁଝିଲେ କ'ଣ କ'ଣ ପଢ଼ିବାକୁ ହେବ ତୁମେ ଜାଣିବ, ନାଇଁ କି? ଦେଖ, ଏଇଠି କୋର୍ କୋର୍ସ 7, ଯେଉଁଟାକି ତିନିଟା ପେପର ଅଛି, ଓଡ଼ିଆ ବ୍ୟବହାରିକ ବ୍ୟାକରଣ, ଠିକ୍ ଅଛି। ତାପରେ ତୁମର ଆସିଯିବ ସେମିଷ୍ଟାର ଫୋର୍ଥ। ସେମିଷ୍ଟାର 3ରେ ତିନିଟା ପେପର, ସେମିଷ୍ଟାର 4ରେ ଅଷ୍ଟମ କୋର୍ ହେଉଛି କ'ଣ ନା ଓଡ଼ିଆ ଲୋକ ସଂସ୍କୃତି, ଲୋକ ସାହିତ୍ୟ। ତାପରେ ଦେଖିବା ଅଷ୍ଟମ ନବମ ପେପର, ଯେଉଁଟାକି ଫୋର୍ଥ ସେମିଷ୍ଟାରରେ ସାହିତ୍ୟ ତତ୍ତ୍ୱ, ପ୍ରାଚ୍ୟ ପାଶ୍ଚାତ୍ୟ, ବହୁତ ବଢ଼ିଆ। ନେକ୍ସଟ ଦେଖିବା ଆମେ ସେଇ ଫୋର୍ଥ ସେମିଷ୍ଟାର ପରେ ଫିଫ୍ଥ ସେମିଷ୍ଟାରରେ। ଫିଫ୍ଥ ସେମିଷ୍ଟାରରେ 11 ନମ୍ବର ପେପର ହେଉଛି ଓଡ଼ିଆ ନାଟକ ଆଉ ଏକାଙ୍କିକା, ଯେଉଁଟାକି ଅନର୍ସର। ତାପରେ ତୁମର 12 ନମ୍ବର କୋର୍ ପେପର ହେଉଛି ଓଡ଼ିଆ କଥା ସାହିତ୍ୟ। ତୁମେ ଜାଣିଥାଅ ପିଲାମାନେ କ'ଣ କ'ଣ ପଢ଼ିବାକୁ ପଡ଼ିବ। ଓଡ଼ିଆ କଥା ସାହିତ୍ୟ ବହୁତ ସୁନ୍ଦର। ତାପରେ ଷଷ୍ଠ ପର୍ଯ୍ୟାୟ ସେମିଷ୍ଟାର 6ରେ ତୁମର ଓଡ଼ିଆ ଗଦ୍ୟ ସାହିତ୍ୟ ଆସିବ, ଯେଉଁଟାକି 13 ନମ୍ବର କୋର୍ କୋର୍ସ ବା ଅନର୍ସ ପେପର 13 ନମ୍ବର। ତାପରେ ତୁମର ଲାଷ୍ଟ ପେପର, ଯେଉଁଟାକି 14 ନମ୍ବର ପେପର, ତୁମକୁ ଦେଖେଇଦେବି। 14 number paper, okay, Yes, 14 number paper କୁଆଡ଼େ ଗଲା? ୟେସ୍, 14 ନମ୍ବର ପେପର, ଠିକ୍ ଅଛି। ତେଣୁ ଏଇଠି ଦେଖ ପିଲାମାନେ, ଏଠି 14 ନମ୍ବର ପେପର ଓଡ଼ିଆ ଭାଷାର ବ୍ୟବହାରିକ ପ୍ରୟୋଗ, ଯେଉଁଟାକି ସିକ୍ସ ସେମିଷ୍ଟାରରେ ପଡ଼ିବ। ତା ସାଙ୍ଗକୁ ତୁମକୁ ଅଲଗା ମାନେ କମ୍ପଲସରି ପେପର ଗୁଡ଼ିକ ଅଛି, ଯେମିତିକି discipline specific elective, okay, DSE paper. DSE paper ଯେଉଁଟାକି ସେମିଷ୍ଟାର ଫିଫ୍ଥ ଆଉ ସିକ୍ସଥରେ ତୁମକୁ ନେବାକୁ ପଡ଼ିବ। ପ୍ରଥମ ଦ୍ୱିତୀୟ ପେପର ଯେଉଁଟାକି 200 ମାର୍କ ରହିବ। ଷଷ୍ଠ ପର୍ଯ୍ୟାୟରେ ତୁମକୁ 200 ମାର୍କର ଡିଏସ୍ଇ ପେପର ରହିବ, ଠିକ୍ ଅଛି। ତେଣୁ ଡିଏସ୍ଇ ପେପର ତୁମର କ'ଣ ନା ତୁମର ପେପର ସହିତ ସଂଶ୍ଳିଷ୍ଟ, ଓଡ଼ିଆ ପେପର ସହିତ ସଂଶ୍ଳିଷ୍ଟ। ଓକେ, ତେଣୁ ଡିଏସ୍ଇ ପେପର ତାକୁ କହନ୍ତି। ତାପରେ ତୁମେ ଡିଏସ୍ଇ ପେପର ପରେ ତୁମେ ଏନଭାରମେଣ୍ଟାଲ ସାଇନ୍ସ ତୁମର ବି ପଢ଼ିବାକୁ ପଡ଼ିବ, ଯେଉଁଟାକି ପରିବେଶ ଭିତ୍ତିକ। ଓକେ, ଜେନେରିକ୍ ଇଲେକ୍ଟିଭ୍ ନେବାକୁ ପଡ଼ିବ, ଜେନେରିକ୍ ଇଲେକ୍ଟିଭ୍। ଓକେ, ତେଣୁ ଅନ୍ୟ ସମ୍ମାନର ବିଦ୍ୟାର୍ଥୀ ଏଥିମଧ୍ୟରୁ ଦୁଇ ଗୋଟି କିମ୍ବା ଚାରି ଗୋଟି ପତ୍ର ଅଧ୍ୟୟନ କରିପାରିବେ, କିନ୍ତୁ ପାସ୍ ବିଦ୍ୟାର୍ଥୀ ଏଥିମଧ୍ୟରୁ ପ୍ରଥମ ଦ୍ୱିତୀୟ ପତ୍ରକୁ ଯଥା। ଆଚ୍ଛା, ଯେଉଁଟାକି ଜେନେରିକ୍ ଇଲେକ୍ଟିଭ୍ ପେପର ଅଛି, ଜେନେରିକ୍ ଇଲେକ୍ଟିଭ୍ ପେପର ତୁମକୁ ନେବାକୁ ପଡ଼ିବ। ତେଣୁ ଏଇଭଳି ଭାବରେ ତୁମକୁ କହିଲି ଓଡ଼ିଆ ଅନର୍ସରେ କ'ଣ କ'ଣ ତୁମେ ପଢ଼ିବ। ଏଇସି, ତାପରେ ଏଇସିସି ଦେଖନ୍ତୁ, ଏଇଗୁଡ଼ିକ ତ ଅଛି। କମ୍ୟୁନିକେସନ୍ ମାନେ ଏମ୍ଆଇଏଲ୍, ମାନେ ଏମ୍ଆଇଏଲ୍ ଅଛି, ତେଣୁ କମ୍ୟୁନିକେସନ୍ ଏମ୍ଆଇଏଲ୍ ବି ପଢ଼ିବ। ତେଣୁ DSC paper, AECC paper, generic elective paper ସବୁ ପଢ଼ିବ। କିନ୍ତୁ ଅନର୍ସ ପେପର ତୁମର କେତେ ରହିବ? ତୁମକୁ କହିଥିଲି, ଅନର୍ସ ପେପର ତୁମର 14ଟି ପେପର ରହିବ, ଠିକ୍ ଅଛି। ଟୋଟାଲ ମୋଟ ପତ୍ର 14ଟି ପେପର ରହିବ, ଠିକ୍ ଅଛି। ତେଣୁ ଏଇଟାକୁ ସମସ୍ତଙ୍କୁ ନିଶ୍ଚୟ ସେୟାର କରିବେ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଆ ଅନର୍ସ ଯେଉଁମାନେ ରଖିଛନ୍ତି ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସିଲାବସ୍ ବିଷୟରେ ଜାଣିବା। Thank you very much ସମସ୍ତଙ୍କୁ। ବନ୍ଦେ ଉତ୍କଳ।